ଗ୍ରାମାଞ୍ଚଳର ଜନସାଧାରଣଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ସରକାର ବିଭିନ୍ନ ଯୋଜନା ଲାଗୁ କରିଛନ୍ତି। ହେଲେ ଏବେ ବି ଅନେକ ଗାଁ ରହିଛି, ସେଠି ମୌଳିକ ସୁବିଧା ପହଞ୍ଚି ପାରିନି। କଟକ ଜିଲ୍ଲାର ସାଲେପୁର ବ୍ଲକ ସୌରୀ ପଞ୍ଚାୟତ ସୌରୀ ଗାଁକୁ ପହଞ୍ଚି ପାରିନି ମୌଳିକ ସୁବିଧା। ରାସ୍ତା ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏପଟେ ବିଧାୟକ କହିଛନ୍ତି, ଖୁବ୍ ଶୀଘ୍ର ରାସ୍ତା ପାଇଁ ବିଡିଓ ଏବଂ ଜିଲ୍ଲାପାଳ କଥା ହୋଇ ସମାଧାନ କରାଯିବ।
ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ଏ କୌଣସି ଉପାନ୍ତ ଅଞ୍ଚଳ ବା ଦୁର୍ଗମ ଅଞ୍ଚଳ ନୁହେଁ। ସାଲେପୁର ସୌରୀ ପଞ୍ଚାୟତ ସୌରୀ ଗାଁର ଦୃଶ୍ୟ। ଚାରିପଟେ ବିଲ ଗହୀର ମଝିରେ ରହୁଛନ୍ତି ପ୍ରାୟ 15ରୁ 20 ପରିବାର। ହେଲେ ଏହି ଗାଁକୁ ରାସ୍ତାଟିଏ ନାହିଁ। ବିଲ ହିଡ଼ ହେଉଛି ଏହି ଗାଁର ମୁଖ୍ୟ ରାସ୍ତା। ପିଢ଼ି ପରେ ପିଢ଼ି ରାସ୍ତା ପାଇଁ ରାଜନେତାଙ୍କୁ ଗୁହାରି କଲେଣି। ତହସିଲ ଏବଂ ବ୍ଲକ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରୁଛନ୍ତି, ହେଲେ ରାସ୍ତାଟିଏ ହୋଇପାରିଲା ନାହିଁ।
ଆମକୁ ଭାରି ଅସୁବିଧା ହେଉଛି। ଗୋଟେ ରୋଗୀ ଯଦି ପେସେଣ୍ଟ ଯିବାକୁ ହେଉଛି, ତାକୁ ଖଟିଆରେ ବୁହା ହେଇକିରି ଯିବାକୁ ପଡ଼ୁଛି। ଏଠିକି ଆମ୍ବୁଲାନ୍ସ ଆସିପାରୁନି କି ଫାୟାର ଗାଡ଼ି ବି ଆସିପାରୁନି। ଆମର ଗୋଟା ଶବ ଯଦି ଦରକାର ହେଉଛି ଶ୍ମଶାନକୁ ଯିବା ପାଇଁ, ଏଠି ଚାରି କାନ୍ଧ ଲଗେଇକିରି ବି ଯାଇ ହେଉନି। ଏଇ ହିଡ଼ରେ ଆମକୁ ବହୁତ ଅସୁବିଧା ହେଉଛି। ବର୍ଷା ଦିନରେ ବି ଆମ ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି। ଭାରି ଅସୁବିଧା ହେଉଛି, ଆମେ ପାଣି ଘେରରେ ହିଁ ରହୁଛୁ।
ଆମେ ରାସ୍ତା ପାଇଁ ବହୁତ ଅସୁବିଧା ଭୋଗ କରୁଛୁ। ଆଉ ପ୍ରଶାସନକୁ ଜଣେଇଛୁ, ସରପଞ୍ଚ, MLA, BDO, ତହସିଲଦାର ସମସ୍ତଙ୍କୁ ଜଣେଇଛୁ। ସେ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି ଯେ ହଁ ହେବ, ଆଉ ତାପରେ କିଛି ଶୁଣିବାର ନାହିଁ।
ଯେଉଁ ଗାଁକୁ ଯିବା ପାଇଁ ବିଲର ହିଡ଼ ହେଉଛି ମୁଖ୍ୟ ରାସ୍ତା, ସେହି ଗାଁର ସ୍କୁଲ ପିଲାମାନେ କିଭଳି ଭାବେ ବର୍ଷା ଦିନେ ହିଡ଼ରେ ସ୍କୁଲ ଯାଉଥିବେ? ବର୍ଷା ଦିନେ ଅଧିକାଂଶ ସମୟରେ ପିଲାମାନଙ୍କ ସ୍କୁଲ ବନ୍ଦ ରୁହେ। ଜରୁରୀକାଳୀନ ସେବା ପାଇଁ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ କି ଦମକଳ ଗାଡ଼ି ଯାଇପାରୁନାହିଁ। ଏହି ଗାଁରେ ବସବାସ କରୁଥିବା ପରିବାର ସାଧାରଣତଃ ଦିନ ମଜୁରିଆ। ଭାଗ୍ୟକୁ ଆଦରି ଭିଟା ମାଟିରେ ବଢ଼ିଛନ୍ତି ଗ୍ରାମବାସୀ। ଏପଟେ ବିଧାୟକ କହୁଛନ୍ତି, ଖୁବ୍ ଶୀଘ୍ର ରାସ୍ତା ପାଇଁ ବିଡିଓ ଓ ଜିଲ୍ଲାପାଳ କଥା ହୋଇ ସମାଧାନ କରାଯିବ।
ଆମର ତ ସମସ୍ୟା ମେନ୍ ରାସ୍ତା, ଆଉ ଗୋଟେ ଆଖରେ ରାସ୍ତା ନାହିଁ, ଆମେ ଯାଇପାରୁନୁ। ପାଣି କାଦୁଅ ମେନ୍ ଖରା, ଯେଉଁ ଅଷାଢ଼ 4 ମାସ ଆମେ ପୁରା ଅସୁବିଧା। ଆଉ ସାଇକେଲ ଟେକି ଟେକି ନେଇଯାଉଛୁ, ପିଲା ଛୁଆକୁ କାଖେଇକି ନେଇଯାଉଛୁ ସ୍କୁଲ, ଆଉ କ'ଣ କରିବୁ? ସମସ୍ତଙ୍କୁ ଏମ୍ଏଲ୍ଏକୁ ଜଣା ହେଇଛି, ତହସିଲଦାରକୁ ଜଣା ହେଇଛି, କଲେକ୍ଟରକୁ ଚିଠି ଦିଆହେଇଛି, ସମସ୍ତଙ୍କୁ ଚିଠି ଦିଆହେଇଛି, କେହି ଆମ କଥା କେହି ଶୁଣୁନାହାନ୍ତି। ଆମେ ଆଉ କ'ଣ କରିବୁ? ଆମେ ତ ଏଇ ମୂର୍ଖ ଲୋକ, ଆମେ କ'ଣ ଜାଣିଛୁ କ'ଣ କିଛି ଏ ବିଷୟରେ? ଆଉ ଆମେ କ'ଣ କରିବୁ? ସେ ନୂଆ ସରକାର ଆସିଛନ୍ତି, ତାଙ୍କୁ ଯଦି ଜଣେଇବୁ, ଆମ କଥା ଟିକେ ଦୁଃଖ ଶୁଣିବେ ଯଦି ଶୁଣିବେ, ଆଉ କ'ଣ କରିବୁ?
ମୋ ସେ ଅଞ୍ଚଳ ଲୋକପ୍ରତିନିଧି, ସରପଞ୍ଚ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ବିଡ଼ିଓକୁ ମଧ୍ୟ ପରାମର୍ଶ ଦେବି ଏବଂ ଅନୁରୋଧ କରିବି, ସେ ଯାଇ ପହଞ୍ଚି ଘଟଣାଟା ତଦନ୍ତ କରିବେ। ଏ ନିୟମ ଅନୁସାରେ ଯଦି ଲୋକମାନେ ଜାଗା ନଥିବ, କିପରି ଲୋକମାନଙ୍କୁ ଆମେ ବୁଝାସୁଝା କରି ଜମି ଡୋନେଟ୍ କରିପାରିବେ? ଯେହେତୁ 10ଟି ପରିବାର ବିଭିନ୍ନ ଅସୁବିଧା, ଯାତାୟାତ କରିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ଆମେ ନିଶ୍ଚିତ ଅର୍ଥ ବ୍ୟବସ୍ଥା କରିପାରିବୁ, କିନ୍ତୁ ସେମାନେ ଜାଗା ଛାଡ଼ିବା ପାଇଁ ତାଙ୍କୁ ବୁଝାସୁଝା କଲା ପରେ ଜାଗା ଛାଡ଼ିବେ, ନିଶ୍ଚିତ ଭାବରେ କାମ ତୁରନ୍ତ ଆମେ କାମ କରିପାରିବୁ।
କେବେ ଏହି ଗାଁକୁ ରାସ୍ତା ତିଆରି ହେଉଛି ତାକୁ ହିଁ ଅପେକ୍ଷା। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।